ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରେ ଈଶ୍ୱରଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ସକାଳୁ ସକାଳୁ ବିରି ଚାଉଳର ଏଇ ନମକିନ୍ ପିଠା, କଡ଼େଇ ପିଠାଟି ବନେଇଛି। ଭୁଲିଗଲି ବନେଇବା ସମୟରେ ତା'ର ଭିଡ଼ିଓଟା କରିବା ପାଇଁ। ବନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମାନ ପ୍ରୋସେସ୍, ଇଡ଼ଲି ବ୍ୟାଟର୍ ଯେମିତି ବନାଯାଏ ସେମିତି ଆପଣ ଗୋଟେ ଗ୍ଲାସ୍ ଚାଉଳରେ ଅଧା ଗ୍ଲାସ୍ ବିରି ଦେବେ ଆଉ ତାକୁ 7-8 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ବାଟି ନେବେ। ବାଟି ନେଇକି ତାକୁ ପୁଣି ବି 5-7 ଘଣ୍ଟା ଫର୍ମାଟ୍ ପାଇଁକି ଛାଡ଼ିଦେବେ। ରାତି ଭର ଛାଡ଼ିଦେବେ ଆପଣ। ଏବେ ଯେହେତୁ ଶୀତ ଦିନ, ପୁରା ରାତି ଛାଡ଼ିଦେବେ। ସକାଳକୁ ସିଏ ବହୁତ ବଢ଼ିଆ ଫର୍ମାଟ୍ ହେଇଯାଇଥିବ। ତା ଦେହରେ ଲୁଣ ଗୋଳେଇକି ଆପଣମାନେ ଡାଇରେକ୍ଟ ପିଠାଟି କରିପାରିବେ। କୌଣସି ସୋଡ଼ା, ଇନୋର ବ୍ୟବହାର ଆବଶ୍ୟକ ନାହିଁ ଏଥିରେ। ସେ ସେମିତିରେ ହିଁ ସଫ୍ଟ ହେଇଥାଏ, କାହିଁକିନା ବିରି ଭାଗ ଅଧିକା ଥାଏ। ଏବେ ପିଠାଟି ତ ଦେଖିଲେ ଆପଣ କେତେ ସୁନ୍ଦର ଫୁଲିଛି। ତାକୁ କାଟିକି ଦେଖାଉଛି କେତେ ସ୍ପଞ୍ଜି ହେଇଛି। ପୁରା କେକ୍ ଯେମିତି ଲାଗେ ସେମିତି ପିଠାଟି କେକ୍ ଭଳିଆ ସ୍ପଞ୍ଜି ହେଇଛି। ଏସବୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ସ୍ପଞ୍ଜି ହେଇଛି ଯେ ଆମର ଓଡ଼ିଆ ଖାଇବା କେତେ ବଢ଼ିଆ। ଏହା ସ୍ୱାସ୍ଥ୍ୟପ୍ରଦ ଏବଂ ସୁସ୍ୱାଦୁ, ତା ସହିତ ପେଟ ମଧ୍ୟ ପୁରିଥାଏ। ଆପଣ ଗୋଟେ ପୁରା ଗୋଟେ ପିଠା ଜଣେ ଖାଇପାରିବନି, ଖାଇପାରିବେ ମାନେ ନର୍ମାଲି ଜଣେ ଖାଇବା କଷ୍ଟ। ତ ଏମିତି ଆପଣଙ୍କୁ କମ୍ ସମୟ ବି ଲାଗିଥାଏ। ଗୋଟେ ପିଠା ଆପଣ ଦେଇକି ତେଲ ଟିକେ ଅଧିକା ଦେଇ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁକି, ଆପଣ ଅନ୍ୟ କାମ ମଧ୍ୟ କରିପାରିବେ ସେ ଭିତରେ। ତ ତାପରେ ଆସି ତାକୁ ପୁଣି ଉପରଟା ହେଇଯାଇଥିବ, ଟିକେ ତେଲ ଦେଇକି ପୁଣି ଲେଉଟେଇ ଦେବେ। ତ କରିବେ ଖାଇବା ପାଇଁକି ବି ସ୍ୱାଦିଷ୍ଟ। ଆଉ ଆପଣ ଆର ବ୍ୟାଟରଟାକୁ ବାଟିକିରି ଫ୍ରିଜରେ ମଧ୍ୟ ଷ୍ଟୋର୍ କରିକିରି ରଖିପାରିବେ ତାପର। କିନ୍ତୁ ଯେତେବେଳେ ଆପଣ ପିଠା ବନେଇବେ, ବ୍ୟାଟରଟିକୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଫ୍ରିଜରୁ କାଢ଼ି ଦେଇଥିବେ, ସେ ପୁଣି ନର୍ମାଲକୁ ଆସିଯାଇଥିବ ସେତେବେଳେ। ତ ଏମିତି ଘରେ ନିଜେ ବନାନ୍ତୁ, ଏସବୁ ଜଳଖିଆ ବନାନ୍ତୁ, ନିଜେ ଖାଇବା ସହିତ ପିଲାମାନଙ୍କୁ ଏବଂ ପରିବାର ଲୋକଙ୍କୁ ଦିଅନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆମେ ନିଜ ଖାଦ୍ୟ ବୋଲି ମଧ୍ୟ ଗୋଟେ ଗର୍ବ କରିବା। ଆମର ଖାଦ୍ୟ ଏଇ ପିଠାପଣା ଏସବୁ ଆମ ଓଡ଼ିଆ ସଂସ୍କୃତିର ଖାଦ୍ୟ। ଆମ ଠାକୁର ବି ପିଠା ଖାଆନ୍ତି। ତେଣୁକରି ଆମର ଏଇସବୁ ଖାଦ୍ୟକୁ ଆମେ ବଞ୍ଚେଇ ରଖିବା, ଆମ ପିଲାମାନଙ୍କୁ ଶିଖେଇବା ଏବଂ ନିଜେ ସୁସ୍ଥ ରହିବା ସହିତ ଆମ ପରିବାରକୁ ସୁସ୍ଥ ରଖିବା। ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।